ବଡ଼ମା, କ'ଣ ହେଇଛି?
କିଛି ହେଇନି, କିନ୍ତୁ ହବ। ଟିକେ ଆଗକୁ ୱେଟ୍ କର।
ମାମା, କ'ଣ ହେଇଛି? ତମେ ସୁଜିତକୁ ଏଠି କାହିଁ ଡାକିଛ? ପୁଣି ତାଙ୍କର ଏ ଅବସ୍ଥା, ତାଙ୍କ ଅଣ୍ଟା ବଥା ହେଇକି ସେ ଠିକରେ ଚାଲି ବି ପାରୁନାହାନ୍ତି। ତାଙ୍କୁ ବହୁତ କଷ୍ଟ ହେଉଛି।
ବହୁତ ଯନ୍ତ୍ରଣା ହେଉଛି ନା ଜଇଁ ବାବୁ?
ହଁ ଶାଶୁମା, ଆପଣ ମୋତେ ଏଠିକି ଡାକିଛନ୍ତି, କ'ଣ ଏମିତି କଥା ଅଛି? କିଛି ଇମର୍ଜେନ୍ସି? କ'ଣ ଝଡ଼ ତୋଫାନ ଆସିଲା ନା କ'ଣ?
ଝଡ଼ ତୋଫାନ ଆସିନି, କିନ୍ତୁ ଆସିବ।
ସେ ଝଡ଼ ତୋଫାନ ସହିତ ମୋର ଲେନଦେନ କ'ଣ?
ସେ ତୋଫାନ ସହିତ ତମର ହିଁ ଲେଣଦେଣ ଅଛି, କାହିଁକି ନା ସେ ତୋଫାନ ପାଇଁ ଦାୟୀ ହେଉଛ ତମେ, ଆଉ ଦୋଷୀ ବି ହେଉଛ ତମେ।
ଆପଣ କୋଉ ତୋଫାନ କଥା କହୁଛନ୍ତି? ଆଉ ଆପଣ ମୋତେ ଦୋଷୀ ବୋଲି କହୁଛନ୍ତି, ମାନେ ମୋତେ ଏଠିକି ଦଣ୍ଡ ଦେବାକୁ ଡାକିଛନ୍ତି ନା କ'ଣ?
ହଁ।
ମାମା, ତମେ ମୋ ସ୍ୱାମୀକୁ କ'ଣ ପାଇଁ ମାରିଲ? ସେ କ'ଣ କରୁଛନ୍ତି?
ଅପା, ପ୍ରକୃତରେ ହେଇଛି କ'ଣ? ତମେ ଜଇଁ ବାବୁଙ୍କ ଉପରେ ହାତ କ'ଣ ପାଇଁ ଉଠେଇଲ?
ହଁ ମାମା, ତମେ ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇବାର କାରଣ କ'ଣ?
କାରଣ ଇଏ ମଣିଷ ରୂପରେ ଗୋଟେ ରାକ୍ଷସ। ଇଏ ତା ରାକ୍ଷସ ପ୍ରକୃତି ପାଇଁ ଆନି ଦେହରେ ହାତ ଲଗେଇଥିଲା। ସେଦିନ ଆନି ସତ କଥା କହୁଥିଲା, ହେଲେ ମୁଁ ତା କଥା ବିଶ୍ୱାସ କଲିନି।
ଏ ବୁଢ଼ୀ ଜାଣିଲା କେମିତି?
କ'ଣ ମୁଁ ମିଛ କହୁଛି? ଏବେ କିଛି କହିବ? ସଫେଇ ଦବ? ଦିଅ। କ'ଣ ସଫେଇ ଦବାର ଅଛି ଦିଅ।
ଶାଶୁମା, ଆପଣଙ୍କ ଧାରଣା ଭୁଲ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସେମିତି କିଛି କରିନି ସତରେ। ମୋ ପାଖରେ ଏତେ ବଢ଼ିଆ ସ୍ତ୍ରୀ ଥାଉ ଥାଉ ମୁଁ ଆନି ଭାଉଜଙ୍କ ଦେହରେ ହାତ ଲଗେଇବି କାହିଁକି? ଆପଣଙ୍କ କାନରେ କିଏ ଗୋଟେ ମିଛ କଥା ଫୋଡ଼ିଛି ଆଉ ଆପଣ ତାକୁ ବିଶ୍ୱାସ କରିଯାଇଛନ୍ତି, କିନ୍ତୁ ଏ କଥା ମିଛ।
ମିଛ ନୁହେଁ, ସତ। ଆଉ ଏଇଟା ହେଉଛି ସେଇ ସତର ପ୍ରମାଣ। ଏଇଟା ହେଉଛି ଆରାଧ୍ୟାର ଡାଏରୀ, ଯୋଉ ଡାଏରୀରେ ସେ ଅନୁରାଗକୁ ଜଣେଇବା ପାଇଁ ସବୁ ସତ କଥା ଲେଖିଥିଲା। ଆଉ ସେଥିରେ କ'ଣ ଲେଖା ହେଇଥିଲା ଜାଣିଛ? ତମକୁ ସେ ଏକ୍ସପୋଜ କରିବା ପାଇଁ ଷ୍ଟେପ୍ ନେଉଛି।
ବଡ଼ମାମା, ଆପଣଙ୍କୁ ଏଇଟା କୋଉଠୁ ମିଳିଲା?
ମୋତେ ଏଇଟା ରମେଶ ପାଖରୁ ମିଳିଲା। ସେ କାଗଜ ଡଙ୍ଗା ଆଉ ରକେଟ୍ କରି ଖେଳିବା ପାଇଁ ଆରାଧ୍ୟାର ଡାଏରୀ ନେଇଯାଇଥିଲା, କିନ୍ତୁ ଆଜି ସେ ଡାଏରୀ ମୋ ହାତରେ ପଡ଼ିଲା। ମୁଁ ଭାବିଲି ତାକୁ ସକାଳୁ ଅନୁରାଗକୁ ଦେଇଦେବି, କିନ୍ତୁ ମୁଁ ଡାଏରୀ ଉଠେଇଲା ବେଳକୁ ଏଇ ଭଙ୍ଗା ହେଇଥିବା ପୃଷ୍ଠାଟା ତଳେ ପଡ଼ିଗଲା। ମୁଁ ତାକୁ ଉଠେଇଲା ବେଳକୁ ତା ଦେହରେ ଦେଖିଲି ସୁଜିତର ନାଁ ଲେଖା ହେଇଛି।
ଶାଶୁ ମା, ଇଏ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ସେ ଘଟଣା ପରେ ଏଇଟାକୁ କିଏ ଗୋଟେ ଲେଖିକି ରଖିଦେଇଛି। ମୁଁ ସେମିତିକା ନୁହେଁ। ମଧୁ, ତମେ କିଛି କହୁନ କାହିଁକି? ମୁଁ କେବେ ତମକୁ ଖରାପ ବ୍ୟବହାର କରିଛି?
ମଧୁ, ଟିକେ ସମସ୍ତଙ୍କୁ କୁହ ମୁଁ କେବେ ତମକୁ ଭଲ ପାଇବାରେ ଊଣା କରିଛି? ଟିକେ ସମସ୍ତଙ୍କୁ ଜଣାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।